ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଆମେ ଆଜି ଜାଣିବା ଦୁଇଟି ଟ୍ୟାବଲେଟ୍ର କମ୍ବିନେସନ୍, ଯାହାକି ଏଟୋରିକକ୍ସିବ୍ ଆଣ୍ଡ ଥାଇକୋଲଚିକୋସାଇଡ୍। ଏହି କମ୍ବିନେସନ୍ର ଟ୍ୟାବଲେଟ୍କୁ ଆପଣ ଆଉ ଆମେ ଯେଉଁ ନାଁରେ ଜାଣିଛନ୍ତି, ତାହା ହେଲା ନ୍ୟୁକୋକ୍ସିଆ MR tablet. ଏହି ଭିଡ଼ିଓରେ ଆମେ ଜାଣିବା ଏଟୋରିକକ୍ସିବ୍ ଆଣ୍ଡ ଥାଇକୋଲଚିକୋସାଇଡ୍ କମ୍ବିନେସନ୍ ଟ୍ୟାବଲେଟ୍, ଯେଉଁଟାକି ଆମେ ନ୍ୟୁକୋକ୍ସିଆ MR ନାଁରେ ଜାଣିଛନ୍ତି। ଏହି ଟ୍ୟାବଲେଟ୍ର ବାଦ ମାର୍କେଟରେ ଆଉ କେଉଁ କେଉଁ ନାଁରେ ମିଳୁଛି, ଆଉ ମାର୍କେଟରେ କେଉଁ ଷ୍ଟ୍ରେନ୍ଥରେ ମିଳୁଛି, ଆଉ ଏଇ ଟ୍ୟାବଲେଟ୍ର ୟୁଜ୍ କ'ଣ, ଆଉ ଏହି ଟ୍ୟାବଲେଟ୍ରେ ଯେଉଁ ଏଟୋରିକକ୍ସିବ୍ ଆଣ୍ଡ ଥାଇକୋଲଚିକୋସାଇଡ୍ ଅଛି, ଏହି ଦୁଇଟିର କାମ କ'ଣ, ଆଉ ଏହାର ସାଇଡ଼୍ ଇଫେକ୍ଟ କ'ଣ, ଏଇ ଭିଡ଼ିଓରେ ଆମେ ସବୁ ଜାଣିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ମେଡ଼ିସିନ ଉପରେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଏହି ଟ୍ୟାବଲେଟ୍ରେ ଯେଉଁ ଇଟୋରିକକ୍ସିବ୍, ଯାହାକି ପେନ୍ ସୁଜନର ରେସ୍ପନ୍ସିବିଲି ଯେଉଁ ମେସେଞ୍ଜର ଅଛି, ତାହାକୁ ବ୍ଲକ୍ କରିଥାଏ, ଯେମିତିକି ପେନ୍ ତଥା ସୁଜନର ଚିନ୍ତା ହେଇନଥାଏ। ଆଉ ଯେଉଁ ଥିଓକୋଲଚିକୋସାଇଡ୍ ଅଛି, ତାହା ଏକା ମସଲ୍ ରିଲାକ୍ସେଣ୍ଟ, ଯାହାକି ପେନ୍ ଠିକ୍ କରିଥାଏ। ଆଉ ଏଇ ଦୁଇଟି ଟ୍ୟାବଲେଟ୍ ମିଶିକି ରୋଗ ଠିକ୍ କରିଥାନ୍ତି। ଏଇ ଟ୍ୟାବଲେଟ୍ରେ କ'ଣ କ'ଣ ଷ୍ଟ୍ରେନ୍ଥ ରହିଛି, ସେ ବିଷୟରେ କୁହେ ତ ଏଇ ଟ୍ୟାବଲେଟ୍ଟି ଦୁଇଟି ଅଲଗା ଅଲଗା ଷ୍ଟ୍ରେନ୍ଥରେ ମାର୍କେଟରେ ମିଳେ। ତଥା ପ୍ରଥମଟି ହେଉଛି ଇଟୋରିକକ୍ସିବ୍ 60 ମିଲିଗ୍ରାମ, ଥିଓକୋଲଚିକୋସାଇଡ୍ 4 ମିଲିଗ୍ରାମ। ଆଉ ସେକେଣ୍ଡଟି ହେଉଛି ଇଟୋରିକକ୍ସିବ୍ 60 ମିଲିଗ୍ରାମ ଆଉ ଥାଇକୋଲଚିକୋସାଇଡ୍ 8 ମିଲିଗ୍ରାମ। ଯେମିତିକି ଭିଡ଼ିଓର ପ୍ରଥମରେ ଆମେ କଥା ହେଇଥିଲେ, ନ୍ୟୁକୋକ୍ସିଆ MRର ସବଷ୍ଟିଟ୍ୟୁଟ୍ ହେଉଛି ଏଟୋସାଇଡ୍ MR, ଇଜାକ୍ଟ MR, ଏଟୋସାଇଡ୍ MR, ଇଟ୍ରିକ୍ MR, ବ୍ଲୁଟାଫ୍ରାମ୍ MR। ଏହିସବୁ ପପୁଲାର ବ୍ରାଣ୍ଡ ପ୍ରାୟତଃ ସବୁ ମେଡ଼ିସିନ ଷ୍ଟୋରରେ ଆଭେଲେବୁଲ୍ ଥାଏ। ତ ଚାଲନ୍ତୁ ଏହି ଟ୍ୟାବଲେଟ୍ର ୟୁଜ୍ ବିଷୟରେ ଜାଣିବା। ଏ ଟ୍ୟାବଲେଟ୍ଟି ମାଂସପେଶୀ ସମସ୍ୟା ପାଇଁ ୟୁଜ୍ ହେଇଥାଏ, ଯଥା ପିଠି ପେନ୍ ପାଇଁ, ଆଣ୍ଠୁ ପେନ୍ ପାଇଁ, କାନ୍ଧ ପେନ୍ ପାଇଁ, ଗୋଡ଼ ପେନ୍ ପାଇଁ, ଅଣ୍ଟା ପେନ୍ ପାଇଁ ଆଉ ଜଏଣ୍ଟ ପେନ୍ ପାଇଁ ବି ଅର୍ଥୋପେଡ଼ିକ୍ ଡକ୍ଟର ଏହି ଟ୍ୟାବଲେଟ୍କୁ ପ୍ରେସକ୍ରାଇବ୍ କରନ୍ତି। ତ ଚାଲନ୍ତୁ ଏହି ଟ୍ୟାବଲେଟ୍ର ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିବା। ଏହି ଟ୍ୟାବଲେଟ୍ରେ ଯେଉଁ କମନ୍ ସାଇଡ଼୍ ଇଫେକ୍ଟ ହେଉଛି ପେଟରେ ପେନ୍ ହେବା, ଆଉ ପେଟରେ ଗ୍ୟାସ୍ ହେଇପାରେ, ଭୋମିଟିଂ ହେଇପାରେ, ହାଲକାରେ ମୁଣ୍ଡ ବିନ୍ଧିପାରେ, ପାଦରେ ସୋଜନ ହେଇପାରେ। ଯଦି ଏମିତି କିଛି ଆପଣଙ୍କୁ ସମସ୍ୟା ଦେଖାଯାଏ, ତାହେଲେ ଆପଣ ଆପଣଙ୍କ ଡକ୍ଟର ସହିତ କନସଲଟେସନ୍ କରନ୍ତୁ। ଆଉ ଗୋଟିଏ କଥା ଫ୍ରେଣ୍ଡ, ଯଦି ଆପଣ ଏଇ ଟ୍ୟାବଲେଟ୍ଟି ୟୁଜ୍ କରୁଛନ୍ତି, ତାହେଲେ ଡକ୍ଟରଙ୍କୁ ପଚାରିକି ୟୁଜ୍ କରନ୍ତୁ। ଏଇ ଭିଡ଼ିଓଟି ଦେଖିକି ୟୁଜ୍ କରନ୍ତୁ ନାହିଁ। ଏଇ ଭିଡ଼ିଓଟି କେବଳ ଜେନେରାଲ ନଲେଜ ପାଇଁ ବନା ହେଇଛି। ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।